କ୍ରିକେଟ ଇତିହାସରେ ବିରଳ ରେକର୍ଡ। ଗୋଟିଏ ଓଭରରେ ସର୍ବାଧିକ ରନ୍ର ନୂଆ ରେକର୍ଡ ସାମ୍ନାକୁ ଆସିଛି। କ୍ରିକେଟରେ ଅନେକ ଥର 6 ବଲ୍ରେ 6ଟି ଛକା ମାରିଥିବା ଦେଖିବାକୁ ମିଳିଛି। ହେଲେ ଏମିତି ଏକ ମ୍ୟାଚ୍ ଯେଉଁଠି 6ଟି ବଲ୍ରେ 46 ରନ୍ ହୋଇଛି। ଗୋଟିଏ ଓଭରରେ 6 ଛକା ସହ 2ଟି ଚୌକା ମାରିଛନ୍ତି ବ୍ୟାଟର। ଓଭରର ପ୍ରଥମ ବଲ୍ ନୋ ବଲ୍ ହେବା ସହ 6 ରନ୍ ଆସିଥିଲା। ଦ୍ୱିତୀୟ ବଲ୍ ବାଇଆକରରେ 4 ରନ୍ ଏବଂ ତୃତୀୟ ବଲ୍ରେ ଛକା ମାରିଥିଲେ ବ୍ୟାଟର ଏବଂ ଓଭରର ତୃତୀୟ ବଲ୍ ବି ନୋ ବଲ୍ ପକାଇଥିଲେ ଏବଂ ଛକା ଖାଇଥିଲେ ବୋଲର। ପରବର୍ତ୍ତୀ ଫ୍ରି ହିଟ୍ ବଲ୍ରେ ବି ଛକା ମାରିଥିଲେ ବ୍ୟାଟର। ଏଇଭଳି 6 ଛକା ଏବଂ ଶେଷ ବଲ୍ରେ ଚୌକା ମାରିଥିଲେ ବ୍ୟାଟର। ଓଭରରେ 2ଟି ନୋ ବଲ୍ ପକାଇଛନ୍ତି ବୋଲର ହରମାନ ଏବଂ ବ୍ୟାଟର ବାସୁ ଏହାର ପୁରା ଫାଇଦା ଉଠାଇଛନ୍ତି। ସୂଚନା ଅନୁସାରେ KCC Friendly Mobile T20 Champions ଟ୍ରଫିରେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି, ଯାହାକି ବିଶ୍ୱ କ୍ରିକେଟରେ ଏହା ବିରଳ ଓଭର। ସୂଚନା ଅନୁସାରେ ଏବେ ଆଇପିଏଲ୍ର 16ତମ ଟୁର୍ଣ୍ଣାମେଣ୍ଟ ଜାରି ରହିଛି। ଏପରିକି ଆଇପିଏଲ୍ରେ ବି ରବୀନ୍ଦ୍ର ଜାଡେଜା ଗୋଟିଏ ଓଭରରେ 37 ରନ୍ ମାରିଥିଲେ ଏବଂ ଯୁବରାଜ ସିଂ ଇଂଲଣ୍ଡ ବୋଲର ଷ୍ଟୁଆର୍ଟ ବ୍ରଡଙ୍କୁ 6 ବଲ୍ରେ 6 ଛକା ମାରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।